ନବା ପାଇଁ ପଡିବ। ସେତିକ ଯୋଗାଡ଼ କରୁ କରୁ ଏତେ ଡେରି ହେଇଗଲା।
ତୁ ଯୋଗାଡ଼ କରୁଥା, ଛୁଆଟା ଜମ ସାଙ୍ଗରେ ଲଢେଇ କରୁ।
ଜମା ବ୍ୟସ୍ତ ହନା ବୋଉ, ଆମ ମାନିର କିଛି ହବନି। ତୁ ଯା ବୋଉ, ମୁଁ ଗାଡି ଡାକି ଦେଇଛି, ଗାଡି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିବ। ତୁ ଗଲୁ, ଜିନିଷପତ୍ର ସବୁ ସଜାଡ଼ି ଦବୁ।
ହଉ, ମୁଁ ଯାଉଛି ସଜାଡ଼ି ଦେବି। ହେଲେ ତୁ ଟଙ୍କା ଆୟତ୍ତି କରି ରଖିଛୁ ଟି?
ହଁ ବୋଉ, ମୁଁ ସବୁ ଟଙ୍କା ମୋ ପାଖରେ ଅଛି। ମୋ ଝିଅର ଏମିତି ଅବସ୍ଥା, ମୁଁ କଣ ଟଙ୍କା ଖର୍ଚ୍ଚ କରିଦେବି? ତୁ ଗଲୁ ବୋଉ, ଗାଡି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ହଉ, ମୁଁ ଯାଉଛି, ଶୀଘ୍ର ସଜାଡ଼ି ଦେବି।
ଏଇ ସମୟରେ ବାପା ବି ଘରୁ କୁଆଡେ ବାହାରି ଯାଇଛନ୍ତି। ମେଡିକାଲ ହଜାରେ ବରାଦ, ହଜାରେ ରିପୋର୍ଟ, ମୁଁ କଣ ଏକା ଏସବୁ ପାରିବି? ଏମିତି ଦୁର୍ଯୋଗ ଯେ ଜୀବନ ସବୁ ରୋଗରୁ ହୋଇଗଲା ପରେ ଏ ଛୁଆଟାର ଅବସ୍ଥା ଏମିତି। ମୋ ମାନିକୁ ଛାଡ଼ିଦେଲେ ମୋ ଆଗକୁ ପଛକୁ କେହି ବି ନାହିଁ। ନାଇଁ, ମତେ ଯେମିତି ହେଲେ ମାନିକୁ ଭଲ କରି ଘରକୁ ଆଣିବାକୁ ପଡିବ।
ମ୍ୟାଡ଼ାମ, ଏ ଯୋଉ ଗେଟଅପ୍ଟା, ଏଇଟା କ'ଣ ପାଇଁ ଆଉ କାହିଁକି?
ପ୍ରଥମେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଗେଟଅପ୍ଟା ହେଉଛି, ମୋ ନାଁ ହେଉଛି କ୍ରିଷ୍ଣା, ନାଟକରେ ନାଁ କ୍ରିଷ୍ଣା। ସବୁବେଳେ ଦବା ଶିଖିଛି, ଦାନ କରି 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 ଲାଷ୍ଟକୁ ସେ ଅନ୍ଧୁଣୀ ସାଙ୍ଗକୁ ଆଖିଟା ଦାନ କରୁଛି। ଏଇ ଗେଟଅପ୍ରେ ଏଣ୍ଡିଂରେ ସେ ଅନ୍ଧୁଣୀରେ ମରୁଛି। ଆଉ
ମ୍ୟାଡ଼ାମ, ଆଜିର ନାଟକରେ ଆପଣଙ୍କର କ'ଣ କ୍ୟାରେକ୍ଟର ଥିଲା?
ଆପଣମାନେ ଜାଣିଛନ୍ତି ମୁଁ କେଉଁ କ୍ୟାରେକ୍ଟର କରୁଥିବି, ତେଣୁକୁ ପାଥାଟିକ୍ କ୍ୟାରେକ୍ଟର। ଆଉ ଆଖିର ଲୁହ ଠିକଣା ମୁଁ ଅଜଣା ଯେଉଁ ନାଟକଟା, ତେଣୁକରି ମୋ ଉପରେ ବେସ୍ କରିଛି ପାଥାଟିକ୍। ଆଉ କ'ଣ?
ଦୁଇ ଭଉଣୀଙ୍କର ଯୋଡ଼ି ପଡ଼ିଛି ବହୁତ ଦିନ ପରେ, ଏଇଟା କେମିତି କ'ଣ ସଂଯୋଗ ହେଲା ଆଉ ଆପଣଙ୍କର ଆଶା ଥିଲା କି ନାହିଁ?
ନାଇଁ, ମୁଁ କେବେ ଆଶା କରିନଥିଲି। ସେ ତା ଜାଗାରେ ରୁହେ, ମୁଁ ମୋ ଜାଗାରେ। ଦୁଇ ଜଣ ଯେହେତୁ ମେଜର ହିରୋଇନ୍, ମୁଁ ଚାହିଁନଥିଲି ଆସିବା ପାଇଁ, କିନ୍ତୁ ପରିସ୍ଥିତି ପରିବେଶ ଏମିତି ବାଧ୍ୟ କଲା, ଆସିବା ପାଇଁ ରାଜି ହେଲି। ବହୁତ କଷ୍ଟରେ ମୁଁ ଆସିଛି। ସୂର୍ଯ୍ୟ ମନ୍ଦିର ମୋର ଛାଡ଼ିବାର ନଥିଲା, ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଛାଡ଼ିଲି। ତେଣୁକରି ସେ ତ ଆଗତରା ବୁକ୍ ହେଇଥିଲା। ତେଣୁ ନାଣ୍ଡୁ ବାବୁଙ୍କ ବହୁତ ପ୍ରୟାସ, ବହୁତ ଚେଷ୍ଟା କରୁଛନ୍ତି ଆମକୁ ଆଣିବା ପାଇଁ। ବହୁତ ଆଗ୍ରହ ତାଙ୍କର ଥିଲା ବିନୋଦ ବେବିନାକୁ ମୁଁ ବର୍ଷେ ରଖିବି। ତେଣୁକରି ସାଇବାବାଙ୍କ ଆଶା ଥିଲା ଯେ ସାଇ ସମ୍ରାଟକୁ ଆମେ ଆସିବା ପାଇଁ। ଭଗବାନ ଦୟାରୁ ଦୁଇ ଭଉଣୀ ଏକାଠି ହେଇଛୁ, ଭଲ ଲାଗୁଛି। ଆଉ
ମ୍ୟାଡ଼ାମ, ଆପଣ ଭଉଣୀଙ୍କୁ ଦେଖିକି କିଛି ଇନ୍ସପାୟାର ହୁଅନ୍ତି କି?
ମୁଁ ସବୁବେଳେ ମୁଁ ଚେଷ୍ଟା କରେ ମୁଁ ଅଡ଼ିଏନ୍ସକୁ ଭଲ ପରଫର୍ମାନ୍ସ ଦେବି। ସେ ତା ଜାଗାରେ ସେ କ'ଣ କରୁଛି, ମୋତେ କେମିତି ଲୋକ ଚିହ୍ନିବ ବେବିନା, ମୁଁ କାହା ପରିଚୟ ନେଇ ବଂଚିବାକୁ ଚାହେଁନି। ହଁ, ମୋ ବାପାଙ୍କର ନାଁ ଥିଲା, ମୋ ବାପାଙ୍କ ପ୍ରେରଣା, ମୋ ସ୍ୱାମୀଙ୍କ ଆଦର୍ଶରେ ମୁଁ ଗଢ଼ା ହେଇଛି। ତେଣୁକରି ଭଉଣୀକି ମୁଁ ଜମା କମ୍ପେୟାର କରେନି। ହଁ, କହିପାରିବେ ଅଲଗା ହିରୋଇନ୍ ମାନେ, ମୁଁ ସେମାନଙ୍କଠୁ ଯେତେବେଳେ ମୁଁ ଛୋଟ ଛୋଟ ପାର୍ଟ କରୁଥିଲି, ମୁଁ ସେମାନଙ୍କଠୁ ଶିଖିଛି। ମନ୍ଦାକିନୀ ଅପା, ଡଲି ଭୂୟାଁ, ମିନୁ ଅପା, ଏମାନେ ବଡ଼ ବଡ଼ ହିରୋଇନ୍। ମୋ ସାଙ୍ଗରେ ଯେଉଁ ଥିଲେ ମିଟୁନା, ନଳିନୀ, ସେମାନେ ଯେତେବେଳେ ମେଜର କରୁଥିଲେ, ମୁଁ ସେତେବେଳେ ସାଇଡ଼୍ କରୁଥିଲି। ମୁଁ ସେମାନଙ୍କୁ ଦେଖି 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 ବଡ଼ ହେଇଛି। ତେଣୁକରି ମୋ ସ୍ୱାମୀଙ୍କ ମୋ ପ୍ରତି ବହୁତ ତାଙ୍କର ଚେଷ୍ଟା ପ୍ରୟାସ ଯେ ମେଜର ହିରୋଇନ୍ କରିବା ପାଇଁ। ସ୍ୱାମୀ ଆଉ ମୋ ବାପା, ସେମାନଙ୍କ ଆଦର୍ଶରେ ମୁଁ ଆଜି ଏଇ ଲାଇନ୍ରେ ଠିଆ ହେଇଛି।
ବିନୋଦ ବେବିନା ଇଏ ନାଁ ଓଡ଼ିଶା ଜଗତର ଚର୍ଚ୍ଚିତ ନାଁ, ଏଇ ଯୋଡ଼ିଟା କେମିତି ବନିଗଲା?
କେମିତି ବନିଲା, ଭଗବାନଙ୍କ ଇଚ୍ଛା ଥିଲା ବୋଧେ। ଦୁଇ ଜଣଙ୍କ ନାଁ ତ ଏକା, ଈଶ୍ୱରଙ୍କ ଆଶୀର୍ବାଦ। ଆର ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ମୁଁ ତାଙ୍କୁ ପାଇଛି। ତାଙ୍କୁ ପାଇଲା ପରେ ମୁଁ ବହୁତ ଖୁସି, ବହୁତ ଆନନ୍ଦ। ଏଭଳିଆ ସ୍ୱାମୀ ଗୋଟିକରେ ଗୋଟିଏ ନାରୀକୁ ମିଳେ। ନିଶା ଦ୍ରବ୍ୟ କିଛି ନାହିଁ, ବହୁତ ଶାନ୍ତ ସାଧା ସିଧା ଲୋକ, ସିମ୍ପଲ ଲୋକ। ଭଗବାନଙ୍କ ଆଶୀର୍ବାଦ ସବୁ ପରେ।
ଆଉ କେହି ଆସିବାର ନାହିଁ, ଆଉ କେହି ମାଗିବାର ନାହିଁ।
ବାପା କୁଆଡ଼େ ଗଲେ? ବାପାଙ୍କ ସହିତ ଦେଖା ହେବା ମୋର ନିହାତି ଦରକାର।
କଣ ହେଇଛି କାକୁଳି? ତୁ ଭାରି ଟେନସନ ଥିଲା ଭଳି ଜଣା ପଡୁଛୁ।
ଅପା, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ଅପା। ବିଭୁ ଏବେ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଛନ୍ତି। ପେଟ ଆଉ କିଡନୀରେ ଆଘାତ ଲାଗିଛି। ଡକ୍ଟର କହୁଛନ୍ତି କିଡନୀ ପାଇଁ ଟେନସନ ନାହିଁ, ହେଲେ ପେଟର ଅପରେସନ ନିହାତି ଦରକାର। ତାଙ୍କର ଜୀବନ ପ୍ରତି ବିପଦ ଅଛି ଅପା।
ହେ ଭଗବାନ, ଏତେ ବଡ ଦୁର୍ଘଟଣା ଘଟି ଯାଇଛି।
ହଁ ଅପା, ପେଟ ଅପରେସନ ନ କଲେ ସେ ତାଙ୍କ ଜୀବନ ପ୍ରତି ବିପଦ ଅଛି ଅପା। ଅପରେସନ ପାଇଁ ଡକ୍ଟର 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଟଙ୍କା ନହେଲେ ସେ ପେସେଣ୍ଟ ଦେହରେ ହାତ ଦେବେନି।
ମୁଁ ତୋ କଥା ବୁଝୁଛି ଯେ, ହେଲେ ଏଭଳି ପରିସ୍ଥିତିରେ ବାପା କଣ କରିପାରିବେ?
ବାପା ନହେଲେ ତୁ ତ ଅଛୁ, ତୁ କିଛି ବି ଗୋଟେ ବ୍ୟବସ୍ଥା କର ଅପା। ବିଭୁ
ଦୁନିଆରେ ଆଉ କେହି ବି ଜାଣିନଥିବେ। ମୋ ଉପରେ ଟଙ୍କା ଥାଉ ତ ତୋ ଜୀବନ ସାରା ଆଖିରୁ ଲୁହ ଝରେଇବୁ, ଏକଥା ମୁଁ କେମିତି ସହିବି? ଗୋଟିଏ ରକ୍ତ ପରା ଦୁଇ ଧାର। ଏଇନେ ମୋ ପାଖରେ ଆଉ 2 ଲକ୍ଷ ଟଙ୍କା ଅଛି। ନେ, ତୁ ଶୀଘ୍ର ଯାଇ ବିଭୁକୁ ଅପରେସନ କର। ଆଲା, ଠିଆ ହେଲୁ କାହିଁକି? ଯା। ତୁ ପୁଣି ଠିଆ ହେଲୁ? ଯା ପରା କହୁଛି, ତା ନହେଲେ ବାପା ଆସିଯିବେ।
ତୁ ବାପାକୁ କାହିଁ ଡରୁଛୁ?
ସେ କଥା ତୋର ଜାଣିବା ଦରକାର ନାହିଁ। ତୁ ଗଲୁ, ଯା କହୁଛି।
ତୁ ମତେ ବଞ୍ଚେଇ ଦେଲୁ ଅପା, ତା ନହେଲେ ମୋ ଟଙ୍କା କିଏ ଦେଇଥାନ୍ତା? କାହା ପାଖକୁ ମୁଁ ଯାଇଥାନ୍ତି? ମତେ ବଞ୍ଚେଇ ଦେଲୁ ଅପା, ତୋ ଋଣ ମୁଁ ଜୀବନ ସାରା ଶୁଝି ପାରିବିନି। ତା ପାଖରେ ଯୋଉ ଋଣୀ ହେଇଗଲି ଅପା, ଋଣୀ ହେଇଗଲି ମୁଁ, ଋଣୀ ହେଇଗଲି।
କାବେରୀ।
ଯୋଉ 4 ଲକ୍ଷ ଟଙ୍କା ଦେଇଥିଲା, ସେ ତ ଭାଗବଣ୍ଟାରେ ଚାଲିଗଲା। ମୋ ମାନିପେ ଆଉ କିଛି ବି ବଳିଲାନି। ହେଲେ ମୁଁ ବାପାଙ୍କୁ କି ଉତ୍ତର ଦେବି? କଣ କହି ମୁଁ ତାଙ୍କୁ ବୁଝେଇବି?
କୃଷ୍ଣା, ଆରେ ମାଏ।
ସାର୍ ଆପଣଙ୍କ ପାଇଁ କେତେ ଖୁସି?
ତ ବହୁତ ଖୁସି। ମୁଁ ଗୋଟେ ଶାନ୍ତ ସରଳ ଝିଅ, ପେଣ୍ଡାଲରେ କ'ଣ ରୋଲ୍ କରେ, ତେଣୁକରି ମୋ ଚଳନି, ମୋ ନେଚର୍, ମୋ ଆଟିଚ୍ୟୁଡ଼୍ ତାଙ୍କୁ ବହୁତ ଭଲ ଲାଗେ। ତେଣୁକରି ସେ ଯାତ୍ରା ପାର୍ଟିରେ ଅନେକ ହିରୋଇନ୍ ତାଙ୍କ ସାଙ୍ଗରେ କରୁଥିଲେ ସେତେବେଳେ, ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି। ତେଣୁକରି 10 ଜଣ ଭିତରୁ ସେ ମୋତେ ସିଲେକ୍ଟ କରିଥିଲେ, ସେଥିପାଇଁ ମୁଁ ଗର୍ବିତ ବହୁତ।
ମ୍ୟାଡ଼ାମ୍, ଆପଣ ଏତେ ନାଟକ କଲେଣି, ବହୁତ ନାଟକ, ବହୁତ ନାଟକ ଆପଣଙ୍କର ହିଟ୍ ହେଇଛି, କିନ୍ତୁ ଆପଣଙ୍କୁ ମନ ଛୁଇଁଲା ଭଳିଆ ଗୋଟେ ସେମିତି କିଛି ନାଟକ ଅଛି?
ବହୁତ ନାଟକ ମୁଁ ପାଇଛି। ଫାଷ୍ଟ ତ ମୁଁ ଫେମସ୍ ହେଲି କଉଡ଼ି ଖେଳରେ ଅଳି ପାର୍ଟ। ତେଣୁକରି କୋଣାର୍କ ନାଟରେ ଗୋଟେ ନାଟକ ହେଇଥିଲା 7 ଟଙ୍କାର ସାନ ବୋହୂ, ସେଥିରେ ମୁଁ ଭଲ ଅଭିନୟ କରିଥିଲି। ମୋର ହିରୋଇନ୍, ମେନ୍ ହିରୋଇନ୍ କରିବା ଏଠି କାନ୍ଦିବା ମନା। ତେଣୁ ପାକ ବାବୁଙ୍କର ଚ୍ୟାଲେଞ୍ଜ ମୋ ପାଇଁ ଥିଲା ଯେ ତୁ କରିକି ଦେଖେଇ ଦିଏ। ମୁଁ ତାଙ୍କୁ କରିକି ଦେଖେଇଲି। ସେବେଠାରୁ ମୁଁ ଆଉ କେବେ ପଛକୁ ଚାହିଁନି। କାନ୍ଦିବା ମନା ହଉ, 7 ଟଙ୍କାର ସାନ ବୋହୂ, ଇଷ୍ଟର୍ଣ୍ଣ ରେଡ଼ର ହେଉଛି ଗାଁରୁ ଆସିଛି ଗୌନାନୀ, ତେଣୁକରି ସୁନାର ପଞ୍ଜୁରୀ ମାଟିର ଶାରୀ, ତେଣୁକରି ଉର୍ବଶୀ ଆସିଛି ଇନ୍ଦ୍ରମହଲ, ସୂର୍ଯ୍ୟମନ୍ଦିର କାହାଣୀ କହୁଛି ସୂର୍ଯ୍ୟମନ୍ଦିର, ମାୟାବିନୀ ମୌସୁମୀ। କିନ୍ତୁ ବେଶୀ ହାର୍ଟ ଟଚ୍ କରିଥିଲା ମାୟାବିନୀ ମୌସୁମୀର ନାଟକ ଗୀତଟା, କାଷ୍ଟିଂ ମୋ ହାର୍ଟକୁ ବହୁତ ଟଚ୍ କରିଥିଲା। ଭଲ ଭଲ ନାଟକ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଥିଲା। ତେଣୁକରି ଏ ବର୍ଷ ଏ ପାର୍ଟି ଗାଇଛୁ। 3ଟା 4ଟା ନାଟକ ଯେଉଁ ହେଇଛି ଭଲ ଭଲ ନାଟକ। ଆପଣମାନେ ଆସନ୍ତୁ, ଦର୍ଶକମାନେ ଆସନ୍ତୁ, ଆମକୁ ଦେଖନ୍ତୁ। ଦର୍ଶକମାନେ ଆମ ଦେବତା, ତାଙ୍କୁ ଆଶୀର୍ବାଦ ମୋ ଉପରେ କରନ୍ତୁ। ଆସନ୍ତୁ, ଏ ନୂଆ ପାର୍ଟିଟାକୁ ଆପଣମାନେ ଉତ୍ସାହ ସହିତ ଆଗକୁ ବଢ଼େଇ ନିଅନ୍ତୁ।
ମ୍ୟାଡ଼ାମ୍, ବିନୋଦ ଭାଇଙ୍କର ଟିକେ ଫିଜିକ୍ ଚେଞ୍ଜ ହେଇଛି।
ଫିଜିକ୍ କ'ଣ ମାନେ ନୂଆ ପାର୍ଟି ଭାରି ଟେନସନ୍। ମାସ ଭିତରେ ଗୋଟେ 4ଟା ନାଟକ ଶିଖିବା ଗୋଟେ କଳାକାର ପାଇଁ ବହୁତ ଟେନସନ୍। ପାର୍ଟ, ଡ୍ୟାନ୍ସ, କୋରିଓଗ୍ରାଫ କରିବା, ଲାଇଟ୍ ସାଉଣ୍ଡ ଦେଖିବା, ତେଣୁକରି ଟେନସନ୍ ଭିତରେ ତାଙ୍କ ଫିଜିକ୍ଟା ଟିକେ ଝଡ଼ି ଯାଇଛି।
ଗୋଟେ ମନଛୁଆଁ ସଂଳାପଟେ କୁହନ୍ତୁ।
ସଂଳାପ ଭାଇ କହିବି କ'ଣ, ଏଇ ନାଟକ ନୂଆ ନାଟକ ଗୋଟେ ଏଇଟା ହେଉଛି, ଗୋଟେ ଡାଇଲଗ୍ କହୁଛି। ବାପା, ବାଉଁଶ ରାଣୀର ଖେଳ ଦେଖିଛ? ବାଜା ବାଜିଲେ ଝିଅଟା ଯାଇ ବାଉଁଶ ଅଗରେ ବୁଲେ। ସେ ତା ନିଜ ଇଚ୍ଛାରେ ଏସବୁ କରେନି ବାପା, ବରଂ ତା ପରିବାର ଆଉ ତା ଚାରିପାଖର ଲୋକମାନଙ୍କ ପାଇଁ ଇଚ୍ଛା ନଥାଇ ସେ ଯାଇ ବାଉଁଶ ଅଗରେ ବୁଲେ। କୁନାଲ ଆଉ କାକଳି ଏମିତି ବାଜା ବଜେଇଲେ ଯେ ମୋତେ ମୋ ଝିଅ ମୁଁ ଆଉ ଦେଖାଗଲାନି ବାପା। ଇଚ୍ଛା ନଥାଇ ମୁଁ ଯାଇ ସେମାନଙ୍କ ପାଇଁ ବାଉଁଶ ଅଗରେ ବୁଲିଲି।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
କ'ଣ କହିବି, ଭଗବାନ ଆମର ଦର୍ଶକ ବନ୍ଧୁ ଆମ ଭଗବାନ ଈଶ୍ୱର। ତେଣୁକରି ସେ ତ ସବୁବେଳେ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଇଁ ଆମେ ଏତେ ବାଟ ନାଁ କରୁଛୁ, ଆଗକୁ ଯାଇଛୁ। ଆମ ତାଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ ସଦା ସର୍ବଦା। ତେଣୁ ଆମେ ଉପରୁ ଉପରକୁ କଳା ବଞ୍ଚେଇକି ରଖନ୍ତୁ ସେ, ଆମେ ବି ଉପରୁ ଉପରୁ ଯାଉ, ଏତିକି ଭଗବାନଙ୍କ ଦର୍ଶକ ବନ୍ଧୁ ପାଖରେ ମୋର ଆଶା ଆକାଂକ୍ଷା।
ପଡ଼ିବ। ବାକି 2 ଲକ୍ଷ ଟଙ୍କା ସେମାନେ ଡିସଚାର୍ଜ ପରେ ନେବେ। କୃଷ୍ଣା, ଆରେ ମା, ତୋ ପାଖରେ ତ 2 ଲକ୍ଷ ଟଙ୍କା ଅଛି, ତାହେଲେ ଆମେ ଡେରି କରିବା କାହିଁକି? ମାଲିକ ଏବେ ହସ୍ପିଟାଲ ନେଇଯିବା। ଏ ଅନିତା, ତୁମେ କାହିଁକି ଠିଆ ହେଇଗଲୁ? ଆରେ ଯା, ହସ୍ପିଟାଲ ଯିବା ପାଇଁ ଜିନିଷପତ୍ର ଯାହା ଦରକାର ତାକୁ ଯୋଗାଡ଼ କର। ଯା ଯା ଯା। ଏ ମା, ତୁ ଦେଲୁ, ଦେ ସେ 2 ଲକ୍ଷ ଟଙ୍କା ଦେ, ଆଉ ଝିଅକୁ ତୁ ଧର ଦେ। ଆରେ ଦେ ମତେ ସେ 2 ଲକ୍ଷ ଟଙ୍କା ଦେ।
ମୋ ପାଖରେ ଆଉ ସେ 2 ଲକ୍ଷ ଟଙ୍କା ନାହିଁ ବାପା, ମୁଁ ସେ ଟଙ୍କା କାକଳିକୁ ଦେଇ ଦେଇଛି।
ଆରେ କଣ କଲୁ ତୁ? ତୋ ମା ନା ଡାହାଣୀ। ଆରେ କୁନାଲକୁ 2 ଲକ୍ଷ ଟଙ୍କା ଦେଲା ପରେ ଆଉ 2 ଲକ୍ଷ ଟଙ୍କା ତୋ ପାଖରେ ଥିଲା। ମୁଁ ଭାବିଥିଲି କାହା ଗୋଡ଼ ହାତ ତଳେ ପଡ଼ି 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେଲେ ମୋ ନାତୁଣୀର ଅପରେସନ ହେଇଯିବ, ବଞ୍ଚିଯିବ ସିଏ। ତୁ ସେତିକି କରେଇ ଦେଲୁନି। ଆରେ ଭାଇ ଭଉଣୀଙ୍କ କଥା ଚିନ୍ତା କଲାବେଳେ ସେ ଝିଅଟା ମୁହଁକୁ ଟିକେ ଚାହିଁଲୁନି। କେମିତି ଚାହିଁବୁ ତୁ? କେମିତି ଚାହିଁବୁ? ଭଉଣୀ ହେଇଛୁ, ସେମାନେ ତୋତେ ମୁଣ୍ଡରେ ମୁଣ୍ଡେଇବେ, ମୁଣ୍ଡରେ ମୁଣ୍ଡେଇବେ ତୋତେ। ଏ
ବାପା,
କହ, କଣ ପାଇଁ ଏମିତି ସବୁ କଲୁ? କାହିଁକି ଏମିତି କଲୁ? କଣ ପାଇଁ ଏ ଭାଗ ବଣ୍ଟାରେ ସେ ଟଙ୍କା ସବୁ ସାରିଦେଲୁ? କାହିଁ ସାରିଦେଲୁ? ହଁ, କହ, କାହିଁକି ସାରିଦେଲୁ?
ବାପା, ବାଉଁଶ ରାଣୀର ଖେଳ ଦେଖିଛ? ବାଜା ବାଜିଲେ ଝିଅଟା ଯାଇ ବାଉଁଶ ଉପରେ ବୁଲେ। ସେ ତା ନିଜ ଇଚ୍ଛାରେ ଏସବୁ କରେନି ବାପା, ବରଂ ତା ପରିବାର ଆଉ ତା ଚାରିପାଖର ଲୋକମାନଙ୍କ ପାଇଁ ଇଚ୍ଛା ନଥାଇ ସେ ଯାଇ ବାଉଁଶ ଅଗରେ ବୁଲେ। କୁନାଲ ଆଉ କାକଳି ଏମିତି ବାଜା ବଜେଇଲେ ଚାଉଳ, ଅଧ କିଲୋ ଅଟା ନେଇ ଘରକୁ ଫେରିଲେ ବୋଉ ରୋଷେଇ କରି ଆମ ଭାଇ ଭଉଣୀ ସମସ୍ତଙ୍କୁ ବାଣ୍ଟିକି ଖାଇବାକୁ ଦିଏ। ପଛକୁ ଆଉ ତମ ଦୁଇ ଜଣଙ୍କ ପାଇଁ କିଛି ନଥାଏ। ଏଇ କଥାଟା ଦେଖି ଦେଖି ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ
ନା ସରିଗଲାଣି ନା?
ଲୁହ ଠିକଣା ଆଖିକୁ।